ଡ୍ରଗ୍ସ ଗୋଟେ ପ୍ରକାର ପଦାର୍ଥ ବା ସବଷ୍ଟାନ୍ସ, ଯାହା ଆମେ ଖାଇବା ଦ୍ୱାରା ଯାହା ଯେପରି ଆମେ ଭାବୁଛେ, ଯେମିତି ଆମେ ଅଲଗା ଲୋକମାନଙ୍କ ସହିତ ବିହେଭ୍ କରୁଛେ, ଯେକୌଣସି ଆମର ଚିନ୍ତା ଥାଏ, ତାପରେ ଅତ୍ୟନ୍ତ ଭାବରେ ପ୍ରଭାବ ପକାଇଥାଏ। ଆଉ ଯାହା ଗୋଟେ ୟୁଜ୍ କରିବାକୁ ଇଲିଗାଲ୍ ଥାଏ ବା ଇଲିସିଟ୍ ଡ୍ରଗ୍ ୟୁଜ୍ର ଅଣ୍ଡର ଏଇଟା ଆସିଥାଏ, ଆକୁ ଆମେ ଡ୍ରଗ୍ସ କହିଥାଉ। ମାର୍କେଟରେ ବହୁତ ପ୍ରକାର ଡ୍ରଗ୍ସ ମିଳିଥାଏ। ଯେମିତିକି ଆମର ଯଦି ଆମେ କ୍ଲାସିଫିକେସନ୍ ଦେଖିବା ଡ୍ରଗ୍ସର, ଗୋଟେ ପ୍ରକାର ବ୍ରେନ୍ ଥାଏ, ତାକୁ ଷ୍ଟିମୁଲାଣ୍ଟସ୍ କହନ୍ତି, ଯିଏ ବ୍ରେନ୍କୁ ଷ୍ଟିମୁଲେଟ୍ କରାଏ। ମାନେ ଆମେ ଯଦି ସେଇ ନିଶା ନେବା, ଆମେ ଟିକେ ଆକ୍ଟିଭ୍ ହେଇଯିବା। ସେଗୁଡ଼ାକ ହେଲା, ଗୋଟେ ହେଲା ଚା ହଉ, କଫି ହଉ, ସିଗାରେଟ୍ସ ବା ନିକୋଟିନ୍ ହଉ, ଯେମିତି ଆମର କୋକେନ୍ ହଉ, ଆମ୍ଫେଟାମିନ୍ ହଉ, ଏଇସବୁ ଜିନିଷ ଗୁଡ଼ା ବ୍ରେନ୍ ବା CNS ଷ୍ଟିମୁଲାଣ୍ଟ, ଯେଉଁମାନେ ବ୍ରେନ୍କୁ ଆକ୍ଟିଭ୍ କରନ୍ତି। କେତେକ ନିଶା ଥାଏ ଯେଉଁଟା ଖାଇବା ଦ୍ୱାରା ଆମ ବ୍ରେନ୍ ଟିକେ କାମ୍ ଥାଏ ବା ସିଡେସନ୍ ଭଳିଆ ଟିକେ କାମିଂ ଇଫେକ୍ଟ ଥାଏ। ଯେଉଁଗୁଡ଼ା ହେଲା ଆମର ଯେମିତି ନାଇଟ୍ରୋଜେନ୍ ଟ୍ୟାବଲେଟ୍, N10 tablet ହଉ, ଆଲପ୍ରାକ୍ସ ହଉ, ଆଲକୋହଲ, ଯେକୌଣସି ଆଲକୋହଲ ହଉ, ଅପିଏଟ୍ସ ଅଣ୍ଡରରେ ଯେଉଁଟା ବ୍ରାଉନସୁଗାର ବା ହେରୋଇନ୍ ବା କୋରେକ୍ସ, ଏସବୁ ଯେଉଁ ଅପିଏଟ୍ସ ଥାଏ, ଏଇଟା ସବୁ CNS depression ଥାଏ। କେତେ ପ୍ରକାର ନିଶା ଥାଏ ଯାହାକୁ ଆମେ ହାଲୁସିନୋଜେନ୍ସ କୁହନ୍ତୁ। ହାଲୁସିନୋଜେନ୍ସ ମାନେ ଯାହା ଖାଇବା ଦ୍ୱାରା ଆମେ କିଛି ଶୂନ୍ୟବାଣୀ ହେବା କିମ୍ବା ଲୋକ ଆମ ବିଷୟରେ କଥା ହେଉଛନ୍ତି, ଆମକୁ ଦେଖାଯିବ, ଆମକୁ ସନ୍ଦେହ ଲାଗିବ, ବ୍ୟବହାରିକ ବିଶୃଙ୍ଖଳା ବହୁତ ଦେଖାଯିବ। ଯେଉଁଟାକି ହେଲା ଆମର କାନାବିସ୍, ଯେଉଁଟାକି ଆମ ଗଞ୍ଜେଇ କହନ୍ତି। ତା ଅଲଗା ନାମ ହେଲା ଯେମିତି ୱିଡ୍ ଥାଏ, ଜଏଣ୍ଟ, ଗ୍ରାସ୍, ପଟ୍, ଏଗୁଡ଼ା ସବୁ ତାର ଅଦର ନାଁ ଅଛି। ଆଉ ହେଲା LSD, ଆଜିକାଲି ମାର୍କେଟରେ LSD ବହୁତ ଖାଉଛନ୍ତି, MDMA, ଏସବୁ ହେଲା ହାଲୁସିନୋଜେନ୍ସ। କେତେ ଗୁଡ଼ିକ ପଦାର୍ଥ ଯେଉଁଟା କୁହନ୍ତି ଆମର ଇନହେଲେସନ୍ ୟୁଜ୍, ଯେଉଁଟାକି ଆମେ ନାକ ବା ଶୁଙ୍ଘିକି ନେଇଥାଏ, ଯେମିତି ଆପଣ ଦେଖିବେ ଡେଣ୍ଡ୍ରାଇଟ୍ସ ହଉ, ହ୍ୱାଇଟନର୍, ଗ୍ଲୁ, କେତେ ପ୍ରକାର ପଦାର୍ଥ ଯେଉଁଗୁଡ଼ା ନିଶା ଖାଆନ୍ତି ଛୁଆମାନେ ଆଜିକାଲି ନିଅନ୍ତି। ଏଗୁଡ଼ା ହେଲା ଭେରାଇଟିଜ୍। ଗୋଟେ ହେଲା CNS ଷ୍ଟିମୁଲାଣ୍ଟ, ଗୋଟେ ହେଲା CNS depressant, ଗୋଟେ ହେଲା ହାଲୁସିନୋଜେନ୍ସ, ଆଉ ଗୋଟେ ହେଲା ଇନହେଲେସନ୍ ଡ୍ରଗ୍ ଆବ୍ୟୁଜ୍। ଏସବୁ ହେଲା ଆମର କ୍ଲାସିଫିକେସନ୍। ଯେତେବେଳେ କୌଣସି ଲୋକ ନିଶା ଖାଏ, ଏହାର ଦୁଇ ପ୍ରକାର ଇଫେକ୍ଟ ଥାଏ। ଗୋଟେ ହେଲା ସର୍ଟ ଟର୍ମ ବା ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ନିଶାଟା ନେଉଛେ, ଏବେ ନେଉଛେ ନିଶା, ଆମର କ'ଣ ସାଇଡ଼୍ ଇଫେକ୍ଟ ହେବ। ଯେତେବେଳେ ନିଶାଟା ବହୁତ ଦିନ ଖାଇବ ଜଣେ, ତାର କ'ଣ ସାଇଡ଼୍ ଇଫେକ୍ଟ ହେବ। ଯେତେବେଳେ ଲୋକ ସାଙ୍ଗେ ସାଙ୍ଗେ ନିଶା ଖାଉଛି, ତ ଆମେ ଗୋଟେ ଗୋଟେ ସବୁ ପଦାର୍ଥକୁ ବା ସବଷ୍ଟାନ୍ସକୁ ଅଲଗା ଅଲଗା କରିବା। ପ୍ରଥମେ ହେଲା ଆଲକୋହଲ। ଯେତେବେଳେ ଲୋକ ଆଲକୋହଲ ଖାଏ, ନିଶା ବଢ଼ିବା ସହିତ ସହିତ ତାର ପାଟି ପ୍ରଥମେ ଖନି ମାରିଥାଏ, ତାପରେ ଚାଲିବା ବେଳେ ତାର ଗେଟ୍ ଆବନର୍ମାଲିଟି ବା ଚାଲିବା ଅସୁବିଧା ହୁଏ। ଗ୍ରାଜୁଆଲି ଯେତେବେଳେ ନିଶା ଡୋଜ୍ ବଢ଼ିଯାଏ, ତାର ସବୁ ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହୁଏ। ଆପଣମାନେ ଦେଖିବେ, ଯେତେବେଳେ ଲୋକ ପିଲାମାନେ ଗାଡ଼ି ଚଲାଉଥିବେ, ଆଲକୋହଲ ନେବା ଦ୍ୱାରା ତାଙ୍କର କନଫିଡେନ୍ସ ବଢ଼ିଯାଏ, ଓଭର କନଫିଡେନ୍ସ ହେଇଯାଆନ୍ତି। ତ ସେମାନେ ରାସ୍ତାରେ ଗଲାବେଳେ ଯଦି ଦୁଇଟା ଟ୍ରକ୍ ଯାଉଛି, ସେମାନେ ଲାଗିବ ଆମେ ତା ଭିତରେ ନେଇଯିବୁ, ଯାହାଫଳରେ ସେମାନେ ଆକ୍ସିଡେଣ୍ଟ କରିଦିଅନ୍ତି, ଓଭର କନଫିଡେଣ୍ଟ ହୋଇଯାଆନ୍ତି ଆଉ ଡିସିସନ୍ ତାଙ୍କ ନେଇପାରନ୍ତିନି। ଏଇଟା ହେଲା ଯେତେବେଳେ ଲୋକାଲ ଲୋକ ଇଣ୍ଟକ୍ସିକେଟେଡ଼ ଥାଏ ଆଲକୋହଲରେ। ଆଉ ଯଦି ବହୁତ ଦିନ ଖାଇବେ, ଲିଭର ଡ୍ୟାମେଜ୍ ହୁଏ, ଲିଭର ସିରୋସିସ୍ ହୁଏ, କ୍ୟାନ୍ସର ହୁଏ, ବ୍ଲଡ଼ ପ୍ରେସର, ଷ୍ଟ୍ରୋକ୍ ଏସବୁ ହୁଏ। ବେଳେବେଳେ ଇସୋଫେଜିଆଲ ବ୍ଲିଡ଼ିଂ ହେଇକି ଆମ ଡେଥ୍ ମଧ୍ୟ ହେଇଯାଏ। ଏସବୁ ଆଲକୋହଲ ଦ୍ୱାରା ହୁଏ। ଯଦି ଆମେ ନିକୋଟିନ୍ ଦେଖିବା ବା ଟବାକୋ, ତାର ଦୁଇ ପ୍ରକାର ଥାଏ, ସ୍ମୋକଲେସ୍ ଥାଏ ଆଉ ଗୋଟେ ସ୍ମୋକ୍ ବାଲା ଥାଏ। ସ୍ମୋକଲେସ୍ରେ ଦେଖିବେ, ଯେଉଁମାନେ ଗୁଟକା ଖାଉଛନ୍ତି, ସବୁ ସଫଲ ଖାଉଛନ୍ତି, ସେମାନେ ତା ଦ୍ୱାରା ହେଇଥାଏ। ଆଉ ଯଦି ସ୍ମୋକ୍ ବାଲା, ଯେଉଁଟା ଆମେ ଧୂଆଁ, ଯେଉଁଟାକି ଆମର ସିଗାରେଟ୍ସ କୁହା ହୁଏ, ଯାହାଦ୍ୱାରା କ'ଣ ହୁଏ, ସେମାନେ ଆମର ଯଦି କ୍ୟାନ୍ସର ସର୍ଟ ଟର୍ମ ଖାଇଲେ ୟୁଜୁଆଲି ଟିକେ ଆମର ଷ୍ଟ୍ରେସ୍, ଲୋକ ଭାବନ୍ତି ଆମେ ନିଶା ଖାଇବା ଦ୍ୱାରା ଆମ ଷ୍ଟ୍ରେସ୍ ରିଲିଫ୍ ହେଉଛି, ଆମକୁ ଫ୍ରି ଲାଗୁଛି, ବଟ୍ ଗ୍ରାଜୁଆଲି ସେଇଟା ତା ଅଣ୍ଡରରେ ଲୋକ ଆଡ଼ିକ୍ସନ୍ ହେଇଯାଆନ୍ତି ଆଉ ବହୁତ ଗୁଡ଼ିଏ ଡ୍ୟାମେଜ୍ ହୁଏ। ଯଦି ଆପଣ ନିକୋଟିନ୍ କଥା ଭାବିବେ, ଯଦି ନିକୋଟିନ୍ ବହୁତ ଦିନ ଖାଉଛନ୍ତି, ସେମାନେ ଛୋଟ ମାନେ ନଖଠୁ ନେଇକି ଚୁଟି ପର୍ଯ୍ୟନ୍ତ କେଉଁ ଏରିଆରେ ନାହିଁ ଯାହାଦ୍ୱାରା କ୍ୟାନ୍ସର ହୁଏନି। ସବୁବେଳେ ଲଙ୍ଗସ୍ ପ୍ରୋବ୍ଲେମ୍ ହେବ, ଲଙ୍ଗସରେ କ୍ୟାନ୍ସର ହେବ, COPD ବା ଗୋଟେ କ୍ରୋନିକ୍ ଗୋଟେ ଲଙ୍ଗସ୍ ଡିଜିଜ୍ ହୁଏ, ଏସବୁ ବହୁତ ଗୁଡ଼ିଏ ରୋଗ ଯେଉଁଠିକି ଆସ୍ଥମା ବାହାରିଯିବ ଆଉ ସବୁ ଏରିଆରେ ପ୍ରୋବ୍ଲେମ୍ ବାହାରିବ ଆମ ନିକୋଟିନ୍ ଦ୍ୱାରା। ଯଦି ଆମେ ଦେଖିବା କାନାବିସ୍, କାନାବିସ୍ ମାନେ କ'ଣ? ସେଇଟା ହେଉଛି ଗଞ୍ଜା, ଗାଞ୍ଜା। ତାର ଅଲଗା ନାମ ହେଲା, ଗୋଟେ ହେଲା ୱିଡ୍, ପଟ୍, ଗ୍ରାସ୍, ଜଏଣ୍ଟ, ଏସବୁ ଆମର କାନାବିସ୍ ସାଟାଇଭା ଗୋଟେ ପ୍ଲାଣ୍ଟରୁ ଆସେ, ଯାହା ଖାଇବା ଦ୍ୱାରା ଯଦି ଅଳ୍ପ ସମୟ ଖାଇବେ, ଯେଉଁଟାକି ଆମର ପାରାନୋଇଆ ଭଳିଆ ଦେଖାଯିବ, ଆମକୁ ଲାଗିବ ଲୋକ ଆମ ବିଷୟରେ କଥା ହେଉଛନ୍ତି, ସନ୍ଦେହ କରିବ, ଗୋଟେ ସିଜୋଫ୍ରେନିଆ ଟାଇପ୍ ଗୋଟେ ସିମ୍ପଟମ୍ ଦେଖାଯିବ, ଭୋକ ବଢ଼ିଯିବ, ଏସବୁ ଜିନିଷ ଇନିସିଆଲି ହୁଏ। ଗ୍ରାଜୁଆଲ୍ ଯଦି ବହୁତ ଦିନ ଖାଉଛି, ସେଇଟା ମଧ୍ୟ ତମର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ବାହାରିବ। ତାର ଯେତିକ ଗୋଟେ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ସବୁବେଳେ ଚୁପଚାପ ବସିବ, ବୋକା ଭଳିଆ ବସିବ, କୌଣସି କାର୍ଯ୍ୟରେ ଶକ୍ତି ଲାଗିବନି, ଯେଉଁଟା ଆମୋଟିଭେସନାଲ୍ ସିଣ୍ଡ୍ରୋମ୍ କୁହା ହୁଏ। ଏସବୁ ଜିନିଷ ଆମର କାନାବିସ୍ରେ ଦେଖାଯାଏ। ଆଉ ଯଦି ଆମେ ଇନହେଲେସନ୍, ଯେଉଁମାନେ ଦେଖିବେ, ଯେମିତି ଡେଣ୍ଡ୍ରାଇଟ୍ ହଉ, ହ୍ୱାଇଟନର୍ ହଉ, ଯେଉଁ ଛୋଟ ଛୋଟ ପିଲାମାନେ ଏଗୁଡ଼ା ଖାଆନ୍ତି, ଯେଉଁମାନେ ଛୋଟବେଳେ ଚାଇଲ୍ଡ ଆବ୍ୟୁଜ୍ ହୋଇଥିବେ କି ଯେଉଁମାନେ ଆଲକୋହଲ କିଣି ପାରୁନଥିବେ, ଦେଖିବେ ଛୋଟ ଛୋଟ ଗୋଦାମ ମାନଙ୍କରେ, ମାର୍କେଟ ବିଲ୍ଡିଂ ମାନଙ୍କରେ ଛୋଟ ଛୋଟ ଲୋକ ଜରି ଗୋଟଉଥିବେ ଟ୍ରେନରେ ପିଲାମାନେ, ସେମାନେ ସବୁ ଏସବୁ ନିଶା ଖାଆନ୍ତି ଯେ କାରଣ ସେମାନେ ଆଫୋର୍ଡ଼ କରିପାରନ୍ତିନି ଆଲକୋହଲ ପିଇବା ବା ସେମାନଙ୍କୁ ଲୋକ ଦୋକାନରେ ଦିଅନ୍ତିନି, ଯାହାଫଳରେ ଏଇ ଯେଉଁ ନିଶା ଯେଉଁଟା ଶୁଙ୍ଘିକି ଯେଉଁ ନିଶା ନିଅନ୍ତି, ହ୍ୱାଇଟନର୍ ହଉ ବା ଡେଣ୍ଡ୍ରାଇଟ୍ ହଉ, ସେମାନେ ନିଅନ୍ତି।
ୟୁଜୁଆଲି ଆ ଦ୍ୱାରା ଲୋକର ପିଲାର ଆପେଟାଇଟ୍ କମିଯାଇଥାଏ, ମସଲ୍ ମାସ୍ କମିଯାଇଥାଏ, ୱିକ୍ ହେଇଯାଇଥାଏ। ବେଳେବେଳେ ଅତ୍ୟଧିକ ନେଇକି ମଧ୍ୟ ସେମାନେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବା ଡେଥ୍ ହେଇଯାଆନ୍ତି ସେମାନଙ୍କର। ଯଦି ଆମେ ବ୍ରାଉନସୁଗାର କଥା କହିବା ବା ଅପିଏଡ୍ସ, ଯେତେବେଳେ ନ୍ୟାଚୁରାଲ୍ସ ଥାଏ ତାକୁ ମର୍ଫିନ୍ କୁହନ୍ତି ବା କୋଡିନ୍ କୁହନ୍ତି। ଦେଖିବେ କୋଡିନ୍ଟା କଫ୍ ସିରପ୍ରେ ଥାଏ, ଲୋକମାନେ କଫ୍ ସିରପ୍ ଆଡ଼ିକ୍ସନ୍, ସେଇଟା ହେଉଛି କୋଡିନ୍। ଯଦି ଆମେ ଟିକେ ସେମି ସିନ୍ଥେଟିକ୍ ଦେଖିବା, ସେଇଟା ହେଉଛି ଆମର ଡାଇଏସିଟାଇଲ୍ ମର୍ଫିନ୍ କହନ୍ତି, ଯାହାକୁ ହେରୋଇନ୍ କହନ୍ତି। ହେରୋଇନ୍ ଅଲଗା ନାଁ ହେଲା ବ୍ରାଉନସୁଗାର ମିଳେ, ତାର ହ୍ୱାଇଟ୍ ଲେଡ଼ି ଥାଏ। ଯଦି ଆପଣ ଭୁବନେଶ୍ୱର ମାର୍କେଟ ତାକୁ ପାଉ ମଧ୍ୟ କହନ୍ତି, ଯାହାଫଳରେ ଏଇଟା ଆଡ଼ିକ୍ସନ୍ ହୁଏ। ଯେତେବେଳେ ଲୋକ ସେଇଟା ନିଅନ୍ତି, ତାଙ୍କୁ ଗୋଟେ କିକ୍, ମାନେ ଗୋଟେ ବହୁତ ଖୁସି ଲାଗେ, ଗୋଟେ ପ୍ଲେଜର୍ ଲାଗେ। ତ ଦୁନିଆରୁ ସେମାନେ ଡିଟାଚ୍ ହେଇଯାଆନ୍ତି। ତାଙ୍କର ଯେଉଁ ଟେନସନ୍ ଥାଏ ଆଉ ଯେଉଁ ଷ୍ଟ୍ରେସ୍ ଥାଏ, ଯେଉଁ ପେନ୍ ହେଉଥାଏ ବଡ଼ିରେ, ସେସବୁ ପଳେଇଯାଏ। ଯାହାଫଳରେ ସେମାନେ ଗ୍ରାଜୁଆଲି ଗୋଟେ କିକ୍ ନେଲା ପରେ, ଗୋଟେ ନେଲା ପରେ ଗ୍ରାଜୁଆଲି ଗ୍ରାଜୁଆଲି ସେଇଟା ତାଙ୍କର ଆଡ଼ିକ୍ସନ୍ ହେଇଯାଏ। ସେମ୍ କିକ୍ ବା ସେମ୍ ଖୁସି ପାଇବା ପାଇଁ ତା ଡୋଜ୍ ଆସ୍ତେ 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 ବଢ଼ି ବଢ଼ି ଚାଲେ। ଏଗୁଡ଼ା ସବୁ ଆମର ନିଶାର ଭେରାଇଟିଜ୍ ଆମ ଯେଉଁଟାକି ଆମ ଇଣ୍ଡିଆରେ ଆଭେଲେବୁଲ୍। ବହୁତ ଲୋକ ଭାବନ୍ତି, ଆଉ ଗୋଟେ ଯେଉଁ ଆମର ଅନ୍ଧବିଶ୍ୱାସ ଅଛି ଯେ ନିଶା ଏମିତି ସଡନଲି ଛାଡ଼ିବା କଥା ନୁହଁ ବା ଛାଡ଼ିଦେଲେ ଆମେ ଜୀବନଟା ପୁରା ମରିଯିବ। ଏସବୁ ଭୁଲ କଥା। ଯଦି ଆପଣ ଡାକ୍ତରଙ୍କ ପରାମର୍ଶରେ କୌଣସି, ଆପଣ ଯଦି ହସ୍ପିଟାଲ, ଟର୍ସିଆରୀ କେୟାର ହସ୍ପିଟାଲରେ ଅଛନ୍ତି, ଆପଣ ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲ ଆଡ଼ମିସନ୍ ହୋଇ ଆରାମସେ ଆପଣ ନିଶା ଛାଡ଼ିପାରିବେ। କାରଣ ଆମର ବହୁତ ଗୁଡ଼ିଏ ଟେକ୍ନିକ୍ ଆସିଲାଣି ନିଶା ଛାଡ଼ିବାର। ତ ପ୍ରଥମେ ୱିଡ୍ରାଲ୍ ହେଲେ କ'ଣ ଦେଖାଯିବ? ସବୁ ନିଶାର ୱିଡ୍ରାଲ୍ ଅଲଗା ଅଲଗା ଥାଏ। ୱିଡ୍ରାଲ୍ ମାନେ ଆପଣ ଯେତେବେଳେ ନିଶାଟା ବନ୍ଦ କରିଦେବେ। ସପୋଜ୍ ଆପଣ ଆଲକୋହଲ ବନ୍ଦ କରୁଛନ୍ତି, ଫାଷ୍ଟ ଆପଣ ହାତ ଟିକେ ଥରିବ, ଗ୍ରାଜୁଆଲି ଆପଣଙ୍କୁ ଟିକେ ହାଲୁସିନେସନ୍ ଟାଇପ୍ର ହେବ, କିଏ ଡାକିଲା ଭଳିଆ ଲାଗିବ, ଆଖିରେ ଦେଖାଯିବ, ଭିଜୁଆଲ୍ ହାଲୁସିନେସନ୍ ହେବ। ତାପରେ ବେଳେବେଳେ ଟିକେ ଟାଇମ୍ ବଢ଼ିବା ସହିତ କନଫ୍ୟୁଜନ୍ ବଢ଼ିବ। ବହୁତ ଲୋକ ଏମିତି ହାତରୁ ସୂତା କାଢ଼ନ୍ତି, ଖଟ ତଳେ କ'ଣ ଅଛି ଖୋଜନ୍ତି, ଏମିତି ଜାଣିପାରନ୍ତିନି। ଗ୍ରାଜୁଆଲି ବେଳେବେଳେ ଲୋକମାନଙ୍କୁ ମଧ୍ୟ ଫିଟ୍ସ ଥାଏ, ଫିଟ୍ସ ହୁଏ, ରମ୍ ଫିଟ୍ସ ଯେଉଁଟା କହନ୍ତି। ନିଶା ଛାଡ଼ିବା ସହିତ ଗ୍ରାଜୁଆଲି ଟାଇମ୍ ବଢ଼ିବା ସହିତ ଏଇଟା ବଢ଼ି ବଢ଼ି ଯାଏ। ବଟ୍ ଏମିତି ଗୋଟେ ଷ୍ଟେଜ୍ ଆସେ, 6-7 ଦିନ ପରେ ଯଦି ଆପଣ ହସ୍ପିଟାଲରେ ଆଡ଼ମିସନ୍ ହେବେ ବା କୌଣସି ସାଇକାଟ୍ରିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ ହେଇପାରିବେ, ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ ପାଖରେ ଟ୍ରିଟମେଣ୍ଟ ହେଇପାରିବେ, ଆସ୍ତେ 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 7 ଦିନ ଗଲା ପରେ ସେଇଟା ଆପଣ ସବୁ ପଳେଇବ। ଏଇଟା କିଛି ଏତେ ଜୀବନ ପ୍ରତି ଏତେ ରିସ୍କ ନଥାଏ, କିନ୍ତୁ ହସ୍ପିଟାଲ ଆଡ଼ମିସନ୍ ହେବା ଅତ୍ୟନ୍ତ ଜରୁରୀ। ଆପଣ ଏସବୁ ପଳେଇବ, ତାପରେ ନିଶା ନ ଖାଇବା ପାଇଁ ମେଡ଼ିସିନ ଚାଲେ। ସେମିତି ଯେତେବେଳେ ଆପଣ ଏନି ନିଶା, ସପୋଜ୍ ଆପଣ ଯଦି ବ୍ରାଉନସୁଗାର ଖାଉଛନ୍ତି, ବ୍ରାଉନସୁଗାର ଛାଡ଼ିଲେ ସେଇଟା ଗୋଟେ କୁହାହୁଏ ଟର୍କି କୁହାହୁଏ। ଟର୍କି ହେଲା କ'ଣ ହେବ? ଆପଣଙ୍କ ଆଖିରୁ ପାଣି ଗଳିବ, ନାକରୁ ପାଣି ଗଳିବ, ରୁମ ଟାଙ୍କୁରି ଉଠିବ, ଦେହ ହାତ ବିନ୍ଧିବ, ପେଟ କ'ଣ ହେବ, ବେଳେବେଳେ କାହାକୁ ଫିଟ୍ସ ମଧ୍ୟ ମାରିପାରେ, ସିଭିଅର ଝାଡ଼ା ହେବ, ଆଖିକି ଡାଇଲେଟେଡ଼ ହେଇଯିବ, ଏଇସବୁ ଜିନିଷ ଦେଖାଯିବ। ସିଭିଅର ବଡି ପେନ୍, ଲୋକ ମଧ୍ୟ କାହା ଉପରେ ଠିଆ ହେଲେ ମଧ୍ୟ, ଗୋଡ଼ରେ ଚଢ଼ିଲେ ମଧ୍ୟ ସେଗୁଡ଼ା କମେନି, ଯାହାଫଳରେ ଏଟାକୁ ଟର୍କି କୁହାହୁଏ। ସେମିତି ଯଦି ସିଗାରେଟ୍ ଛାଡ଼ିବେ, ସିଗାରେଟ୍ ଛାଡ଼ିଲା ବେଳେ ବେଳେ ଲୋକ ବହୁତ ଚିଡ଼ଚିଡ଼ା ଲାଗେ, ଇରିଟେବୁଲ୍ ଲାଗେ, ରେଷ୍ଟଲେସ୍ ଲାଗେ, କନସେନ୍ଟ୍ରେସନ୍ କରିପାରନ୍ତିନି ପାଠପଢ଼ାରେ। ଯାହାଫଳରେ ଯେକୌଣସି ନିଶା ଆପଣ ଖାଉଥିବେ, ଯେତେବେଳେ ଛାଡ଼ିଦେବେ ଏଇସବୁ ସିମ୍ପଟମ୍ସ ଦେଖାଯିବ, ଯାହାଫଳରେ ଆପଣ ଆଉ ନିଶା ଛାଡ଼ିପାରନ୍ତି ନାହିଁ। ଆସ୍ତେ ଆସ୍ତେ ଗୋଟେ ସିଗାରେଟ୍ରୁ 10ଟା ସିଗାରେଟ୍ରେ ପରିଣତ ହୋଇଯାଏ। ଗୋଟେ ପେଗ୍ ଆଲକୋହଲ ପିଉଥିବେ ରିଲାକ୍ସ ପାଇଁ, ଆସ୍ତେ ଆସ୍ତେ ସେଇଟା ସବୁଦିନ ପିଇବାରେ ପରିଣତ ହେବ। ଟିକେ ଟିକେ ବ୍ରାଉନସୁଗାର ଖାଉଥିବେ, ସେଇଟା ଡୋଜ୍ ପ୍ରତିଦିନ 4 ଥର 5 ଥର ଖାଇବେ। ଏମିତି ହେଇକି ନିଶାଟା ଆପଣ ବଢ଼ି ବଢ଼ି ଯିବ। ନିଶାର ଛାଡ଼ିଲା ପରେ ଆମର ମ୍ୟାନେଜମେଣ୍ଟ ଅଲଗା ଥାଏ। ଯେମିତିକି ସପୋଜ ଆଲକୋହଲ ୱିଡ୍ରାଲ୍ ଅଛି, 7 ଦିନ ତାର ୱିଡ୍ରାଲ୍ ଗଲା ପରେ ଆମେ ତାର ଆମର ଆଣ୍ଟି କ୍ରେଭିଂ, କେମିତି ସେ ନିଶା ନ ଖାଇବ ସେଥିପାଇଁ କରୁ। ଆଲକୋହଲ ଛାଡ଼ିବାର ଗୋଟେ ସବୁ ବହୁତ ଗୁଡ଼ିଏ ମେଡ଼ିସିନ ମାର୍କେଟରେ ଅଛି। ତାପରେ ଆଗରୁ କେତେ ଜଣ ଅଛନ୍ତି ଯେ ଗୁପ୍ତରେ ମଦ ଖାଇବା ଛାଡ଼ନ୍ତୁ, ତ ଆମର ବି ସେଇ ମେଡ଼ିସିନଟା ଯେଉଁଟାକି ମଦ ଖାଇଲେ ଲୋକର ବାନ୍ତି ହେବ। ଆସ୍ତେ ଆସ୍ତେ ବହୁତ ଟେକ୍ନିକ୍ ଆସିଲାଣି, ଇଭିନ୍ ସବକ୍ୟୁଟାନିୟସ୍ ପ୍ୟାଚ୍ ଅଫ୍ କେତେ ଜିନିଷ ମିଳୁଛି, କେତେଟା ଇଞ୍ଜେକ୍ସନ୍ ଦିଆହେଉଛି ଯେଉଁଟାକି ରଖା ହେଇକି ବଡ଼ିରେ ଗୋଟେ ମାସ୍ ଟାଇପ୍ର ରହୁଛି, ଯାହା ଆସ୍ତେ ଆସ୍ତେ ରିଲିଜ୍ ହେବ, ତ ମଦ ଖାଇବାର ଇଚ୍ଛା ହେବନି। ଏଟାକୁ ଆମର ନାଲ୍ଟ୍ରେକ୍ସନ୍ର ଗୋଟେ ସବକ୍ୟୁଟେନିୟସ୍ ଗୋଟେ ଆଭେଲେବୁଲ୍ ଅଛି, ପ୍ୟାଚେସ୍ ଅଛି। ସପୋଜ ବ୍ରାଉନସୁଗାର ଯଦି କହିବେ, ବ୍ରାଉନସୁଗାର ଯେତେବେଳେ ଛାଡ଼ିବେ ଟର୍କି ହୁଏ। ଅପିଅଏଡ୍ସ ୱିଡ୍ରାଲରେ ଆମେ ଅପିଅଏଡ୍ ସବଷ୍ଟିଟ୍ୟୁସନ୍ ଥେରାପି ଅଛି, କେତେ ଗୁଡ଼ିଏ ମେଡ଼ିସିନ ଅଛି ଯେଉଁଟାକି ଆମ ଜିଭ ତଳେ ଦେଲେ ସେ ମେଡ଼ିସିନ ଖାଇଲେ ଆପଣଙ୍କ ଯେଉଁ ଟର୍କି ହେଉଛି ସେଇଟା ହେବନି। ତାର ପେନ୍ କିଲର୍ ମ୍ୟାନେଜମେଣ୍ଟ, ଯେଉଁଟା ପେନ୍ ହେଉଛି ବା ଯେତିକ ଆଖିରୁ ପାଣି ଗଳୁଛି, ନାକରୁ ପାଣି ଗଳୁଛି, ତା ସବୁଯାକର ମ୍ୟାନେଜମେଣ୍ଟ ମଧ୍ୟ OST ବା ଅପିଅଏଡ୍ ସବଷ୍ଟିଟ୍ୟୁସନ୍ ଥେରାପି ଅଛି। ସପୋଜ ଆପଣ ନିକୋଟିନ୍ ଦେଖିବେ, ସପୋଜ ନିକୋଟିନ୍ର ଯେମିତି ତାର ଲଜେଞ୍ଜେସ୍ ଅଛି, ଚୁଇଙ୍ଗମ୍ସ ଅଛି, ନିକୋଟିନ୍ ପ୍ୟାଚ୍ ଅଛି, ତାପରେ ବହୁତ ମେଡ଼ିସିନ ଭରେନିକ୍ଲିନ୍, ବୁପ୍ରୋପିଅନ୍, ଏସବୁ ବହୁତ ଗୁଡ଼ିଏ ମେଡ଼ିସିନ ୟୁଜ୍ ହେଉଛି, ଯାହାଫଳରେ ଆମେ ନିକୋଟିନ୍ ବା ଟବାକୋ ମଧ୍ୟ ଲୋକଙ୍କୁ ଛାଡ଼ିବାକୁ ସାହାଯ୍ୟ କରୁଛି। ଲୋକମାନେ ଯେତେବେଳେ ନିଶା ଖାଆନ୍ତି, ବହୁତ ଜଣ ଷ୍ଟ୍ରେସ୍ ପାଇଁ ଖାଆନ୍ତି, ନିଦ ହେଉନି ଖାଆନ୍ତି, ରିଲାକ୍ସ ରହିବା ପାଇଁ ଖାଆନ୍ତି।
କିମ୍ବା ବହୁତ ଜଞ୍ଜାଳ ଭିତରେ ଥାଆନ୍ତି, ସେଥିପାଇଁ ନିଶା ଖାଆନ୍ତି। ଏସବୁ ଜିନିଷରୁ ମୁକ୍ତି ରହିବାକୁ ହେଲେ ଆପଣ ସବୁଦିନ କିଛି ନା କିଛି ବ୍ୟାୟାମ କରନ୍ତୁ, କିଛି ମର୍ଣ୍ଣିଂ ୱାକ୍ କରନ୍ତୁ, ଜିମ୍ ଯାଆନ୍ତୁ, ଜୁମ୍ବା କରନ୍ତୁ, ଫ୍ୟାମିଲି ସହିତ ଆଉଟିଂରେ ଯାଆନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ସାଙ୍ଗ ସହିତ ଡିସ୍କସନ୍ କରନ୍ତୁ, ଫ୍ରେଣ୍ଡ ସହିତ ଡିସ୍କସନ୍ କରନ୍ତୁ। ଅକାରଣରେ ନିଶାକୁ ଯାଆନ୍ତୁନି, କାରଣ ନିଶାକୁ ଗଲେ ମାନେ ସେଥିରୁ ବାହାରିବା ଅତ୍ୟନ୍ତ କଷ୍ଟକର। ନିଜ ପ୍ରୋବ୍ଲେମ୍ ପ୍ରଥମେ କାହା ସାଙ୍ଗ ମାଙ୍ଗ ଏମାନେ ସମସ୍ତଙ୍କୁ କହିକି ସଲ୍ୟୁସନ୍ କରନ୍ତୁ ଆଉ ନିଜ ପାଇଁ କିଛି ଟାଇମ୍ ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆପଣ ଆରାମସେ ନିଶା କବଳରୁ ମୁକ୍ତ ରହିପାରିବେ।